मातर्नमो नमस्ते देवी, मातर्नमो नमस्ते। मातर्नमो नमस्ते देवी, मातर्नमो नमस्ते। जगज्जातजननि ज्योतिर्मयि महनीय महादेवी। जगज्जातजननि ज्योतिर्मयि महनीय महादेवी। अभयवरद करकल्पलता त्वं सर्वसुखद सुस्मिता सदा त्वम्। अभयवरद करकल्पलता त्वं सर्वसुखद सुस्मिता सदा त्वं। सुरासुरार्चितचरणे तेऽहं चरणामृतरससेवी। सुरासुरार्चितचरणे तेऽहं चरणामृतरससेवी। मातर्नमो नमस्ते देवी, मातर्नमो नमस्ते। मातर्नमो नमस्ते देवी, मातर्नमो नमस्ते। सेवा तव मम जीवनधर्म, भावभक्तिरखिलं शिवशर्म। सेवा तव मम जीवनधर्म, भावभक्तिरखिलं शिवशर्म। तव चरणे मम नित्यनिवास, त्वं सर्वस्वं देवी। तव चरणे मम नित्यनिवास, त्वं सर्वस्वं देवी। मातर्नमो नमस्ते देवी, मातर्नमो नमस्ते। मातर्नमो नमस्ते देवी, मातर्नमो नमस्ते। मातर्नमो नमस्ते। मातर्नमो नमस्ते। मातर्नमो नमस्ते। मातर्नमो नमस्ते। श्री अरविन्द, श्री अरविन्द, श्री अरविन्द भव भगवान्। श्री अरविन्द भव भगवान्। जय जय श्री अरविन्द, जय जय श्री अरविन्द, जय जय श्री अरविन्द प्रभु, जय जय श्री अरविन्द। योग पुरुष युग पति योगेश्वर, योग पुरुष युग पति योगेश्वर, दिव्य योग दाता, दिव्य योग दाता, सत्यलोकावतरण रूप।
ଜୟ ଜୟ ଶ୍ରୀ ଅରବିନ୍ଦ, ଜୟ ଜୟ ଶ୍ରୀ ଅରବିନ୍ଦ।
ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ମହାୟୋଗେଶ୍ୱର ଦିବ୍ୟ ଜୀବନ ପଥ ଦିଶାରୀ ପରମ କାରୁଣିକ ଶ୍ରୀ ଅରବିନ୍ଦ, ଆଦ୍ୟ ଆଦ୍ୟ ଶକ୍ତି ବିଶ୍ୱେଶ୍ୱରୀ ପରମେଶ୍ୱରୀ ଶ୍ରୀମାଙ୍କୁ ମୋର ଅନ୍ତରରୁ ଭକ୍ତିପୂତ ପ୍ରଣତି। ପ୍ରାରମ୍ଭରେ କୃତଜ୍ଞତା ଜଣାଉଛି ଶ୍ରଦ୍ଧେୟ ସଞ୍ଚିତା ଅପା ଏବଂ ସୁଶ୍ରୀ ଅପର୍ଣ୍ଣା ଅପା ଯଥାକ୍ରମେ ଅର୍ଗାନ ମ୍ୟୁଜିକ୍ ଏବଂ ଆବାହନୀ ସଙ୍ଗୀତ ଗାନ କରି ମାତୃସେବା ସମ୍ପନ୍ନ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କ ପୁଣ୍ୟ ଦିବସର ପ୍ରଜ୍ୱଳନ୍ତମୟ ସମୃଦ୍ଧିମୟ ପୁଣ୍ୟ ମାସରେ ଆୟୋଜିତ ପ୍ରଜ୍ଞା ଯାତ୍ରାରେ ଉପସ୍ଥିତ ଦିବ୍ୟ ଅଭୀପ୍ସୁ ଅପା ଭାଇମାନଙ୍କୁ ମୋର ଅନ୍ତରତମ ପ୍ରଦେଶରୁ ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। କାର୍ଯ୍ୟକ୍ରମକୁ ଔଜ୍ଜଲ୍ୟମୟ ଜ୍ଞାନଦୀପ୍ତ କରିବେ ଅତି ପ୍ରିୟ ଭବେଶ ଭାଇ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ସାବିତ୍ରୀ ମହାକାବ୍ୟ ଅନନ୍ୟ ଅନବଦ୍ୟ। ପ୍ରଭୁଙ୍କ ଅଶେଷ କରୁଣା ପ୍ରଜ୍ଞାମୟ ଆତ୍ମଜ୍ଞାନ ଅଭୀପ୍ସୁ ମହାନ ସୃଷ୍ଟିଙ୍କ ପାଇଁ। ମନ୍ତ୍ରାୟିତ ଛନ୍ଦରେ ଛନ୍ଦିତ ପ୍ରତିଟି ବାକ୍ୟରେ ଅନୁକମ୍ପିତ ଶବ୍ଦର ସମ୍ଭାର। A prayer, a master act, a king idea can link man's strength to a transcendent force. Savitri ହିଁ ଦିବ୍ୟ ଜୀବନ ଧ୍ୟାନ ତଥା ଶାଶ୍ୱତ ଅନନ୍ତ ସାଧନା। ସାବିତ୍ରୀ ପଠନ ହିଁ ଯୋଗାଭ୍ୟାସ, ଆଧ୍ୟାତ୍ମିକ ଏକାଗ୍ରତା ତଥା ଭାଗବତ ଉପଲବ୍ଧି। ପ୍ରତ୍ୟେକ ଯୋଗର ତଥ୍ୟ ହିଁ ସାବିତ୍ରୀ। ଏହା ବିଶ୍ୱ ଜିଜ୍ଞାସାର ଉତ୍ତରରେ ଭାଗବତୀ ବାକ୍, ବିଶ୍ୱ ସୃଷ୍ଟି, ଜଗତ ରହସ୍ୟ। ଦୁଃଖ, ଶୋକ, ଜରା, ମୃତ୍ୟୁ କାହିଁକି? ସମସ୍ତ ଆଦି ସମସ୍ୟା ତାହାର ସମାଧାନ ହେଲା ସାବିତ୍ରୀର ମନ୍ତ୍ରାବଳୀ। ଭାଗବତ ଜୀବନକୁ ଲକ୍ଷ୍ୟ ରୂପେ ବରଣ କରିଥିବା ସାଧକମାନଙ୍କ ପାଇଁ ସାବିତ୍ରୀ ସାକ୍ଷାତ ବେଦମାତା। ସତ୍ୟ ଦୃଷ୍ଟି, ସତ୍ୟ ଶ୍ରୁତି ହିଁ ହେଉଛି ଏହି ମହାକାବ୍ୟର ପ୍ରେରଣାର ଉତ୍ସ। A seed shall be sown in death's tremendous hour, a branch of heaven transplant to human soil. Nature shall overleap her mortal step. Fate shall be changed by an unchanging will. ମୃତ୍ୟୁର ଭୀଷଣ ମୁହୂର୍ତ୍ତରେ ଏକ ବୀଜ ବପିତ ହେବ। ସ୍ୱର୍ଗୀୟ ତରୁର ଏକ ଶାଖା ମାନୁଷୀ ମୃତ୍ତିକାରେ ରୋପିତ ହେବ। ଅପରା ପ୍ରକୃତି ତାର ମର୍ତ୍ତ୍ୟ ଗତିବୃତ୍ତିକୁ ଅତିକ୍ରମି ଯିବ। ନିୟତି ଏକ ଅପରିବର୍ତ୍ତିତ ସଂକଳ୍ପ ଦ୍ୱାରା ପରିବର୍ତ୍ତିତ ହେବ। ଅମରତ୍ୱ, ବ୍ରହ୍ମ ନିବାସ, ଶୁଦ୍ଧ ପୂର୍ଣ୍ଣାଙ୍ଗତା ଏବଂ ଅମଳିନ ଆନନ୍ଦ ହେଉଛି ଏଇ ଯନ୍ତ୍ରଣାଗ୍ରସ୍ତ ଜୀବର ଶକ୍ତିଶାଳୀ ନିୟତି। ପ୍ରଭୁଙ୍କ ଶାଶ୍ୱତ ଅମୂଲ୍ୟ ସୃଷ୍ଟିକୁ ପ୍ରବେଶ କରିବାର ଦ୍ୱିତୀୟ ସମ୍ବତ୍ସରରେ ସନଲିଟ୍ର ଏହି ପ୍ରଚେଷ୍ଟାର ଦଶମ ଦିବସରେ ଆଲୋଚନାର ପ୍ରସଙ୍ଗ ହେଉଛି The Inner Secrets of Savitri ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଆମ ସମସ୍ତଙ୍କର ଅତି ପ୍ରିୟ ଭବେଶ ଭାଇ, ପ୍ରଫେସର ଭବେଶ ଚନ୍ଦ୍ର ସାହୁ। ଭାଇ ନିଜେ ହିଁ ନିଜର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଉରକେଲାର ପ୍ରତ୍ୟେକ ଘରୋଇ ପାଠଚକ୍ରକୁ ଅଳଙ୍କୃତ କରିବା, ଓଡ଼ିଶାର ଯେତେ ସବୁ ଅନଲାଇନ ଅଫଲାଇନ ପାଠଚକ୍ରରେ ଭାଇଙ୍କର ଭର୍ବାଲ ତଥା ଫିଜିକାଲ ପ୍ରେଜେନ୍ସ ଆମ୍ଭମାନଙ୍କର ପାଇଁ ମାଙ୍କର ଅଶେଷ କୃପା ହିଁ ତ କେବଳ। ଅନନ୍ୟ ତାଙ୍କର ସମ୍ଭାଷଣ, ସରଳତାରେ ସହଜତାରେ ଭରା ବାକ୍ବିନ୍ୟାସ। ଭାଇଙ୍କୁ ମୁଁ ଏଇ ଆଲୋଚନା ପରିସରକୁ ସ୍ୱାଗତ କରୁଛି, ସମ୍ଭାଷଣ ଜଣାଉଛି। ଆସନ୍ତୁ ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଯେତେବେଳେ ଆମେ ପରମ ଶାଶ୍ୱତ ବେଦର ଆଲୋଚନାର ପରିସର ମଧ୍ୟରେ ଅଛନ୍ତି, ଆମେ ଆଲୋକର ଏପରି ଏକ ସ୍ପର୍ଶ, ଏପରି ଏକ ଆଶୀର୍ବାଦ ଭିତରେ ରହିଛନ୍ତି। ସେହି ସମୟରେ ସାବିତ୍ରୀର ରହସ୍ୟକୁ, ତାର ଅନ୍ତରହସ୍ୟକୁ ଖୋଜିବାର, ଜାଣିବାର ଏକ ପ୍ରଚେଷ୍ଟା କରୁଛନ୍ତି। ଏଇ ପ୍ରଚେଷ୍ଟାର, ଏଇ ଖୋଜର, ଏଇ ଅନ୍ୱେଷାର ଯେଉଁମାନେ ସାକ୍ଷୀ ପୁରୁଷ ଅଛନ୍ତି, ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କ ହୃଦୟରୁ ଅନେକ ଅନେକ ସ୍ୱାଗତ ଜଣାଉଛି ଏବଂ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ତୃପ୍ତି ଅପାଙ୍କ ସମେତ ସମସ୍ତ ବ୍ୟବସ୍ଥାରେ ଥିବା, ଅଂଶଗ୍ରହଣ କରିଥିବା ସମସ୍ତ ଆବାହକ ଆବାହିକା ମାନଙ୍କୁ ମଧ୍ୟ ଅନ୍ତରରୁ ନିଜର କୃତଜ୍ଞତା ଜଣେଇ ଆମେ ଆଜିର ଆଲୋଚନା ମଧ୍ୟ ପ୍ରବେଶ କରୁଛନ୍ତି। ମା ସର୍ବଶେଷରେ କହିଲେ, ନୀଳାକାଶ ତଳେ ଏପରି କିଛି ନାହିଁ ଯାହା ସାବିତ୍ରୀ ତୁଲ୍ୟ ବା ସାବିତ୍ରୀ ପରି ମହନୀୟ, ସାବିତ୍ରୀ ପରି ଶ୍ରେଷ୍ଠ। ଏଇ ନୀଳ ଆକାଶ ତଳେ ଯାହା କିଛି ରହିଛି, ସବୁଠାରୁ ଯଦି କିଛି ସୁନ୍ଦର ଥାଏ, ଦିବ୍ୟ ଥାଏ, ମହାନ ଥାଏ, ମହାର୍ଘ ଥାଏ, ତାହା ହେଉଛି ସାବିତ୍ରୀ। ମନାଦା ମାଙ୍କୁ ପଚାରିଲେ, ମା, ଏ ସାବିତ୍ରୀରେ କଣ ଅଛି? ଏ ସାବିତ୍ରୀ ଭିତରେ କଣ ଅଛି ଯେ ଆମେ ତାକୁ ପଢିବୁ, ସାବିତ୍ରୀର ଆଲୋକରେ ଆଲୋକିତ ହବୁ ଏବଂ ସାବିତ୍ରୀର ଚେତନା ମଧ୍ୟରେ ଆମେ ପ୍ରବେଶ କରିବୁ? ମା କହିଲେ, "My child, yes, everything is there." ମା ଯେତେବେଳେ ଏଭ୍ରିଥିଙ୍ଗ କହୁଛନ୍ତି, ମାନେ she means that everything is there. Mysticism, ରହସ୍ୟବାଦ ରହିଛି, ଅକଲ୍ଟିଜିମ୍, ଗୁହ୍ୟ ବିଦ୍ୟା ରହିଛି, ଫିଲୋସଫି, ଦର୍ଶନ ରହିଛି, ଦି ହିଷ୍ଟ୍ରି ଅଫ ଇଭଲ୍ୟୁସନ, ବିବର୍ତ୍ତନର ଇତିହାସ ରହିଛି, ଦ ହିଷ୍ଟ୍ରି ଅଫ ମେନ୍, ମଣିଷର ଇତିହାସ ରହିଛି, ଅଫ the gods, ଦେବତାମାନଙ୍କର ବି ଇତିହାସ ରହିଛି।
Of creation, ଏଇ ସୃଷ୍ଟିର ଇତିହାସ ବି ରହିଛି। ଅଫ ନେଚର, ଏଇ ପ୍ରକୃତିର ଇତିହାସ ବି ରହିଛି। ଏକଥା ମଧ୍ୟ ରହିଛି, how the universe was created, କିପରି ଏଇ ବିଶ୍ୱ ତିଆରି ହେଇଥିଲା, ହ୍ୱାଇ, କାହିଁକି ତିଆରି ହେଇଥିଲା, ଫର what purpose, କଣ ଉଦ୍ଦେଶ୍ୟରେ, what Destiny, କେଉଁ ଭବିଷ୍ୟତ, କେଉଁ ଭାଗ୍ୟ ଆଡ଼କୁ, କେଉଁ ନିୟତି ଆଡ଼କୁ ଏଇ ବିଶ୍ୱ ଯାଉଛି। All is there, all is there, ସବୁ କିଛି ଅଛି। You can find all the answers to all your purpose. You can find all the answers to all your questions. ଆମର ଯାହା କିଛି ଲକ୍ଷ୍ୟ ରହିଛି, ଆମର ଯାହା କିଛି ପ୍ରଶ୍ନ ରହିଛି, ଏ ସବୁ ବିଷୟରେ ଯଦି କିଛି ଉତ୍ତର କୋଉଠି ଖୋଜିବାକୁ ଅଛି, ପାଇବାକୁ ଅଛି, ତାହେଲେ ସେ ହେଉଛି ମହାକାବ୍ୟ ମହାସାବିତ୍ରୀ। Everything is explained. ସବୁ କଥା ବୁଝେଇ ଦିଆଯାଇଛି। Even the future of man, ଏପରିକି ମଣିଷର ଭବିଷ୍ୟତ, and of the evolution, ବିବର୍ତ୍ତନର ଭବିଷ୍ୟତ ମଧ୍ୟ। All that nobody yet knows, ସବୁ କିଛି ଯାହାକୁ ଏ ପର୍ଯ୍ୟନ୍ତ ଅନେକ ଜାଣନ୍ତି ନାହିଁ। ସାବିତ୍ରୀ ଏକ ମହାରହସ୍ୟ, ସାବିତ୍ରୀ ଏକ ପ୍ରକାଶ, Savitri is a revelation. ମା କହୁଛନ୍ତି, ଯଦି କେବେ ଥରେ ସାବିତ୍ରୀ ର ଯାହା ତତ୍ତ୍ୱ ରହିଛି, ଯେଉଁ ଦର୍ଶନ ରହିଛି, ଯେଉଁ ଗୁହ୍ୟ ବିଦ୍ୟା ରହିଛି, ଯେଉଁ ରହସ୍ୟ ରହିଛି, ତା ଉପରେ ଆମେ ଟିକେ ମୁହୂର୍ତ୍ତ ଏକାଗ୍ର ହଉ ଏବଂ ସେ ଏକାଗ୍ରତାଟା ଇନ୍ ଅଲ୍ ସିନସିରିଟି, ସମସ୍ତ ଆନ୍ତରିକତାର ସହିତ, ସମସ୍ତ ଆନ୍ତରିକତାର ସହିତ, ତାହେଲେ ଯଦି ଆମର ସତରେ ଗୋଟେ ସମସ୍ୟା ଅଛି, ଯଦି ସତରେ ଆମର ଗୋଟେ ପ୍ରଶ୍ନ ଅଛି, ଯଦି ସତରେ ଆମର ଗୋଟେ ଦ୍ୱନ୍ଦ୍ୱ ଅଛି, ଓପନ ସାବିତ୍ରୀ, ସାବିତ୍ରୀର ପୃଷ୍ଠା ଗୁଡ଼ିକୁ ଖୋଲ। You will come straight to the page which give you the answer. ଆମ ଜଞ୍ଜାଳର, ଆମ ଦୁଃଖର, ଆମ ଯାତନାର, ଆମ ପ୍ରଶ୍ନର, ଆମ ଦ୍ୱନ୍ଦ୍ୱର, ଆମ ସମସ୍ୟାର ସମାଧାନ ରୂପରେ ଯୋଉ ପୃଷ୍ଠାଟି ଖୋଲିବ, ସେ ହିଁ ଆମର ଉତ୍ତର, which gives you the answer. ଏଇ ହେଉଛି ସାବିତ୍ରୀର ଶକ୍ତି, ଏଇ ହେଉଛି ସାବିତ୍ରୀର ବିଶେଷତ୍ୱ। Every page, every word has great power. ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ପୃଷ୍ଠା, ପ୍ରତ୍ୟେକ ଶବ୍ଦ ଭିତରେ ରହିଛି ଅସୀମିତ ଶକ୍ତି। If you pray sincerely, you will get the answer to your prayer. ଯଦି ଆମ ପ୍ରାର୍ଥନା ଆନ୍ତରିକ ହେଇଥାଏ, ତାହେଲେ ଆମେ ସେଇ ପ୍ରାର୍ଥନା ବଳରେ ତା ମଧ୍ୟରୁ ତାର ସେଇ ଉତ୍ତରଟି ପାଇବା ଏବଂ ତାର ଶକ୍ତିଟି ମଧ୍ୟ ଲାଭ କରିବା। ମା କହୁଛନ୍ତି, "It doesn't matter if you do not understand Savitri." ଅନେକ ଭାଇ ଭଉଣୀ ଏକଥା ମତେ କହନ୍ତି, ଭାଇ, ଆମେ ସାବିତ୍ରୀ ବୁଝିପାରୁନୁ। ଆମେ ପିଲା ଥିଲାବେଳେ ଆମ ବାପ ଅଜା ମାନେ କହୁଥିଲେ, ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଢ ଗୀତା। ଆଜିର ନୂତନ ଚେତନାର ନୂତନ ସମୟର ନୂତନ ମୁହୂର୍ତ୍ତର ଗୀତା ଭାବରେ ଯାହା ଆମ ପାଖରେ ଅଛି ସାବିତ୍ରୀ ମହାକାବ୍ୟ, ତାକୁ ଆମେ ସେମିତି ପଢିବା। ବୁଝି ନ ହଉ ପଛେ ମା କହୁଛନ୍ତି ପଢ। If you do not understand Savitri, read it always. ତାକୁ ସବୁବେଳେ ପଢ। You will see that every time you read it, something new will be revealed to you. ଯେତେ ଥର ଆମେ ତାକୁ ପଢିବା, ଯେତେ ଥର, ସବୁବେଳେ ନୂଆ କଥାଟି ଆମ ଆଗରେ ପ୍ରକାଶିତ ହେବ। ଇଏ ହେଉଛି ନବୀନ ଆଲୋକର ଏକ ଗନ୍ତାଘର। Each time you will get a new glimpse. ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଗୋଟେ ନୂତନ ଝଲକକୁ ପାଇବା। ଏବଂ ମା କହୁଛନ୍ତି, each time a new experience, ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ନୂତନ ଅନୁଭୂତି ଆସିବ। Things which were not there, ଯୋଉ କଥା ଗୁଡ଼ିକ ଆଜି ନାହିଁ। Things you didn't understand, ଆମେ ଯୋଉ କଥା ଗୁଡ଼ିକୁ ବୁଝି ନାହାନ୍ତି, ଜାଣି ନାହାନ୍ତି, ଅଜଣା ହେଇକି ରହିଛି, ସେଇଭଳି ଅଜ୍ଞାତ ଅନୁଭୂତି, ଅଜ୍ଞାତ ଘଟଣା ସବୁ ଆମ ଜୀବନରେ ଘଟି ଚାଲିବ। Suddenly become clear, ସେଗୁଡ଼ିକ ସ୍ପଷ୍ଟ ହୋଇ ଉଠିବେ। Always an unexpected vision comes up. ଆଶାତୀତ ଦୃଷ୍ଟି ଆମ ଭିତରକୁ ଆସିବ। କିପରି ଆସିବ ନା through the lines and words, ସେଇ ଶବ୍ଦ ଗୁଡ଼ିକ ଭିତରେ ଦେଇ ଆସିବ, ସେଇ ଧାଡ଼ି ଗୁଡ଼ିକ ଭିତରେ ଦେଇ ଆସିବ। Every time you try to read and understand, ଯେତେ ଥର ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା, ଯେତେ ଥର ପଢିବାକୁ ଚେଷ୍ଟା କରିବା, you will see that something is added, something which was hidden. ତା ଭିତରେ ଏତେ କଥା ଗୋପନୀୟ ହେଇ ରହିଛି, ଏତେ ରହସ୍ୟ ତା ଭିତରେ ଖୁନ୍ଦି ହେଇ ରହିଛି, ସେଇ ରହସ୍ୟ ରାଜି ସବୁ ଆମ ହାତରେ ଧରାଦବ, ଆମ ଭିତରେ ଯୋଡି ହେଇଯିବ ଆମ ଚେତନାରେ। ଯୋଉଟା hidden behind is revealed clearly, ଯାହା ପଶ୍ଚାତରେ ରହିଛି ଗୋପନୀୟ ହୋଇ, ପ୍ରଚ୍ଛନ୍ନ ହେଇ, ଲୁଚି କରି, ସେସବୁ ସ୍ପଷ୍ଟ ଭାବରେ, ଭିଭିଡଲି, ବିସ୍ତୃତ ଭାବରେ ଆମ ସାମ୍ନାକୁ ଆସିବେ। ମା ପୁଣି କହୁଛନ୍ତି, I tell you, the very verses you have read once before will appear to you in a different light. କେବେ କେବେ ଆମେ ସାବିତ୍ରୀ ଆଲୋଚନା କଲାବେଳେ ଆମ ଭାଇ ଭଉଣୀ ମାନଙ୍କ ଭିତରେ କଥା ବି ହୁଏ, ଭାଇ ଏଇ କଥାଟା ତ ମୁଁ ଏପରି ବୁଝିଥିଲି, ଆପଣ ଏପରି କହିଲେ। ସାବିତ୍ରୀର ମହାରହସ୍ୟ କାହାଙ୍କୁ କିପରି ଧରା ଦେଇଛନ୍ତି? ମା କହୁଛନ୍ତି, the very verses you have read once before, କେବେ ଥରେ ଯୋଉ ପଦ ଗୁଡ଼ିକ ତୁମେ ଆଗରୁ ପଢିଥିଲ, will appear to you in a different light, ଗୋଟେ ନୂତନ ଆଲୋକରେ ସେ ଆସିବ, ନୂତନ ଚିନ୍ତାରେ ଆସିବ, ନୂତନ ଅର୍ଥରେ ଆସିବ। ତେଣୁ ଏଠି ଅର୍ଥ କେବେ ବି ସୀମିତ ନୁହେଁ, ଇଏ ବ୍ୟାପକ, ଇଏ ଅନନ୍ତ, ଇଏ ଅସରନ୍ତି ତାର ରହସ୍ୟ ରାଜି। ଆମେ ଯେତେ ଥର ତାକୁ different light each time you reread them, ଆମେ ଯେତେ ଥର ପଢିବା ସେତେ ଥର ନୂଆ ଆଲୋକ ଆସିବ। ତେଣୁ ଇଏ କିଏ? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତାକୁ ଯଦି ପ୍ରକୃତରେ ଆମେ କେବେ ଅନୁଭବ କରିଥିବା, ଆମେ କେତେ କୃତଜ୍ଞ ହେଇପଡ଼ିବା ପ୍ରଭୁଙ୍କ ପାଖରୁ, ଯାହା ଚିରନ୍ତନ, ଯାହା ଶାଶ୍ୱତ, ଯାହା ସତ୍ୟ, ଯାହା ସୌନ୍ଦର୍ଯ୍ୟମୟ, ସେ ସବୁର ପରିଭାଷା ତାହା। ସେ ସେଇ ତୃପ୍ତିର କେବେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। This is what happens invariably. ଅପରିବର୍ତ୍ତନୀୟ ଭାବରେ ଏ କଥା ଘଟି ଚାଲେ।
ସମସ୍ତଙ୍କ ପାଇଁ ଘଟି ଚାଲେ। Always our experience is enriched. ସବୁ ସମୟରେ ଆମ ଅନୁଭୂତି ଗୁଡ଼ିକ କେବଳ ଧନୀ ହେଇ ଚାଲେ, ଧନୀ ହେଇ ଚାଲେ, ଧନୀ ହେଇ ଚାଲେ। ଆମେ ଧନୀ ହେଇଯାଉ, ଧନୀ ତ ନୁହେଁ, ଆମେ ଧନ୍ୟ ହେଇଯାଉ। It is a revelation at each step. ପ୍ରତ୍ୟେକ ପଦପାତରେ, ପ୍ରତ୍ୟେକ ପଦକ୍ଷେପରେ ଏଠି କେବଳ ପ୍ରକାଶ ହିଁ ପ୍ରକାଶ। ଏଠି ରହସ୍ୟ ଉଦ୍ଘାଟନ ହିଁ ରହସ୍ୟ ଉଦ୍ଘାଟନ। ମା ବୁକ୍ 1 କେଣ୍ଟୋ 4 ର ଗୋଟେ ପ୍ରୋଫେଟିକ ପେସେଜ, ଭବିଷ୍ୟତର ବାର୍ତ୍ତା ବହନ କରୁଥିବା କେତୋଟି ଧାଡ଼ି ପଢୁଛନ୍ତି ମନାଦାଙ୍କ ଆଗରେ। ସେ କହୁଛନ୍ତି, "When darkness deepens, strangling the earth's breast," ଯେତେବେଳେ ଅନ୍ଧକାର ଘନୀଭୂତ ହୁଏ ଆଉ ପୃଥିବୀର ବକ୍ଷ ଉପରେ ତାର ଗଳା ରୁନ୍ଧି ଦିଏ, ଯେତେବେଳେ ଜୀବନ ସତେ ଶ୍ୱାସରୁନ୍ଧି ହେଇଯାଉଛି, ଷ୍ଟ୍ରେଙ୍ଗଲିଂ, ଯୋଉଠି ଆଉ ଏ ନିଶ୍ୱାସକୁ ଆଉ ବିଶ୍ୱାସ ନାହିଁ, କ୍ଷଣେ ମାତ୍ର ବଞ୍ଚି ହେବ ନାହିଁ ପୃଥିବୀ ପୃଷ୍ଠରେ, ଏତେ ଅନ୍ଧକାର, ଏତେ ଅନ୍ଧକାର, ଆପଣ ଚିତ୍କାର କରୁଛନ୍ତି, ମୃତ୍ୟୁ ପ୍ରାୟ ସେ ଅନ୍ଧକାରର ଚାପ ଯିଏ ପୃଥିବୀର ବକ୍ଷ ଉପରେ ବସି ତା ଗଳାକୁ ରୁନ୍ଧି ଦଉଛି। When darkness deepens, strangling the earth's breast. ପୁଣି ଯେତେବେଳେ ମଣିଷଟି ଅସହାୟ ଖୋଜୁଛି ଅନ୍ଧକାର ଭିତରୁ ମୁକ୍ତିର ପଥ କଣ, କିପରି ଏଇ ବିରାଟ ଅନ୍ଧକାର, ଏତେ ଭୟଙ୍କର ପରିସ୍ଥିତି ଭିତରୁ ମୁଁ କିଭଳି ମୁକ୍ତି ପାଇବି, ଚାରିଆଡେ ହିଂସା, ଅଚେତନତା, ଘୃଣା, ବିଦ୍ୱେଷ, କୋଉଠି ଗୋଟେ ଟିକେ ବି ଦିବ୍ୟତା ନାହିଁ, କୋଉଠି ଗୋଟେ ଆଲୋକ ନାହିଁ, କୋଉଠି ଟିକେ ଭଲ ପାଇବା ନାହିଁ, ସବୁଠି ଈର୍ଷା, ସବୁଠି ଯନ୍ତ୍ରଣା, ସବୁଠି ଅସ୍ୱଚ୍ଛଳତା, ସବୁଠି ମଣିଷ ପାଇଁ ସଙ୍କଟ। ଏଇ ବିରାଟ ପଥରେ ଯେତେବେଳେ, ଏଇ ବିରାଟ ଅନ୍ଧକାର ଭିତରେ ଯେତେବେଳେ ମଣିଷ ପ୍ରବେଶ କରି ଯାଉଛି, ଆଲୋକଟେ ଖୋଜିବ ନା, ଆଉ ସେ ଆଲୋକ ଖୋଜିଲା ବେଳକୁ ତା ପାଖରେ ଏଭଳି ଗୋଟେ ଆଲୋକ ଥିବ, ଯୋଉ ଆଲୋକଟିକୁ ଆମେ ଭରସା କରି ଏତେ ବାଟ ଆସିଲେଣି ସିନା, କିନ୍ତୁ ସେଇଟା ଭରସା ଯୋଗ୍ୟ ଆଲୋକ ନୁହେଁ। ପ୍ରଭୁ କହୁଛନ୍ତି, "And man's corporeal mind is the only lamp." ମଣିଷର ଏଇ ସ୍ଥୂଳ ମନଟି ଯୋଉଟା ତା ଶରୀର ଭିତରେ ରହିଛି, ସେଇଟା ହିଁ ଏକମାତ୍ର ଦୀପ। ଏଇ ଅନ୍ଧକାରକୁ ଭେଦ କଲା ଭଳି, ଏଇ ଅନ୍ଧକାର ପଥରେ ଚାଲିଲା ଭଳି ମନ ଭିନ୍ନ ଆଉ ଗୋଟେ କିଛି ବି ପ୍ରଦୀପ କୋଉଠି ଦିଶୁନାହିଁ। ସେତେବେଳେ କଣ କରିବା? ସେତେବେଳେ "As a thief in the night shall be the covert tread of one who steps unseen into his house." ସେଇ ଅନ୍ଧକାର ଯେତେବେଳେ ଗଭୀର ହୋଇ ଉଠିଛି, ପୃଥିବୀର ବକ୍ଷ ଉପରେ ଯେତେବେଳେ ଗୋଟେ ଉତ୍ପୀଡ଼ନକାରୀ ଅଧିପତି ନିଜକୁ ପ୍ରତିଷ୍ଠିତ କରିବାକୁ ଯାଇ ଏଇ ପୃଥିବୀର ଗଳାକୁ ଚିପି ଧରି ତାକୁ ଶ୍ୱାସରୁଦ୍ଧ କରିବା ପାଇଁ ଚେଷ୍ଟା କରୁଛି, ମଣିଷ ପାଖରେ ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ଏକ ସ୍ତିମିତ ସ୍ଥୂଳ ମନକୁ ଛାଡ଼ିଦେଲେ ଯାହା ପାଖରେ ଆଉ କିଛି ବୋଲି କିଛି ନାହିଁ, କୌଣସି ଦିଶାରୀ ଆଲୋକ ତା ପାଖରେ ନାହିଁ, ସେଇ ସମୟରେ ଗୋଟେ ଚମତ୍କାର ଘଟିବ। ସେଇ ସମୟରେ ଯେଉଁ ଚମତ୍କାର ଘଟିବ, "As a thief in the night shall be the covert tread." Thief, ଗୋଟେ ଚୋର ପରି ସେଇ ଗଭୀର ରାତ୍ରିରେ ଗୋପନରେ ଧୀର ପଦକ୍ଷେପରେ ଭଗବାନ ମଣିଷ ଭିତରକୁ ପଶି ଆସିବେ। କାହିଁକି ଭଗବାନ ଚୋର ପରି ଆସିବେ? କାରଣ ମଣିଷ ତାର ମନ ଉପରେ ଏତେ ଭରସା ରଖିଛି, ଏଇ ଅନ୍ଧକାରକୁ ସେ ଯେହେତୁ ଚିହ୍ନି ପାରିନାହିଁ, ଭଗବାନଙ୍କୁ ସେ ଆମନ୍ତ୍ରଣ କରେ ନାହିଁ, ସେ ଭଗବାନଙ୍କୁ ଡାକେ ନାହିଁ, ଭଗବାନଙ୍କ ପାଇଁ ତା ଜୀବନରେ ସ୍ଥାନ ନାହିଁ। ତେଣୁ ଭଗବାନ ସବୁବେଳେ ମଣିଷର ଏଇ ଦୁନିଆକୁ ଲୁଚି କରି ଆସନ୍ତି। ମଣିଷ ସ୍ପଷ୍ଟ ରୂପରେ ତାଙ୍କୁ କେବେ ଆମନ୍ତ୍ରଣ ଜଣେଇ ନାହିଁ, ତାଙ୍କୁ ସ୍ୱାଗତ କରି ନାହିଁ। Of one who steps unseen into his house, ତାରି ଘର ଭିତରକୁ ଅନସିନ୍, କେହି ଯେପରି ଦେଖି ନପାରେ, ପାଦ ଚେପି ଚେପି ସେ ତା ଘର ଭିତରେ ପ୍ରବେଶ କରିଯିବେ ଆଉ ଆସିକି ମଣିଷର ଘରେ ପୁଣି ରହିବେ ଲୁଚିକି। ତାପରେ in matter shall be, ତାପରେ ସେ କହୁଛନ୍ତି voice ill heard shall speak, ଗୋଟେ ଅଶ୍ରୁତ ଦିବ୍ୟ କଣ୍ଠ ସେଦିନ କଥା କହିବ। ତାପରେ ଦି ସୋଲ ଓବେ, ଆତ୍ମା ସେ କଥା ମାନିବ। A power into mind's inner chamber steal, ଗୋଟେ ସାମର୍ଥ୍ୟ ଅନ୍ତର୍ମନର କକ୍ଷ ମଧ୍ୟକୁ ପ୍ରବେଶ କରିବ। A charm and sweetness open life's closed doors, ଗୋଟିଏ ମୋହିନୀ ମାଧୁର୍ଯ୍ୟ ଜୀବନର କ୍ଲୋଜ୍ଡ ଡୋର୍ସ, ରୁଦ୍ଧ ଦ୍ୱାର ଗୁଡ଼ିକୁ ଖୋଲିଦେବ। And beauty conquer the resisting world, ଏଇ ପ୍ରତିରୋଧପୂର୍ଣ୍ଣ ଜଗତଟି ଉପରେ ସୌନ୍ଦର୍ଯ୍ୟ ବିଜୟ ହାସଲ କରିବ। ଏସବୁ ଏତେ ସାଙ୍କେତିକ ଭାଷା, ଏତେ ଇଙ୍ଗିତ ଧର୍ମୀ ଏଇ ଶବ୍ଦ ଗୁଡ଼ିକର ଆବେଦନ, ତା ନିକଟରେ, ତାର ରହସ୍ୟ ନିକଟରେ ପହଞ୍ଚିବା। ତାପରେ କଣ ହବ ନା, the truth light capture nature by surprise, ବଡ ବିସ୍ମୟଜନକ ଭାବରେ ସତ୍ୟର ଆଲୋକ ପୃଥିବୀକୁ ଅଧିକାର କରିନେବ। ଆଜି ପାରୁନି, ଆଜି ଅନ୍ଧକାରରେ ଏ ପୃଥିବୀ ଗ୍ରସ୍ତ। And earth grow, a stealth of God compel the heart to bliss. ଏବଂ ଭଗବାନ ସମସ୍ତଙ୍କ ପାଇଁ ଅଲକ୍ଷ୍ୟରେ ପ୍ରବେଶ କରି ହୃଦୟକୁ ମହାନନ୍ଦ ଭିତରେ ବୁଡ଼ି ଯିବାକୁ ଦେବେ। And ତାପରେ କଣ ହବ? ଏଭଳି ବୁକ୍ 1 କେଣ୍ଟୋ 4 ଯେଉଁ ରହସ୍ୟର କଥା ଗୁଡ଼ିକ କୁହାଯାଇଛି ଦ ସିକ୍ରେଟ ନଲେଜରେ, ସେଗୁଡ଼ିକ ଆପଣ ପଢିଛନ୍ତି, ଜାଣିଛନ୍ତି। ଏବଂ ଦିନେ ଭଗବାନଙ୍କୁ ଏଇଭଳି ମଣିଷକୁ ସାହାଯ୍ୟ କରିବା ପାଇଁ ଲୁଚି ଲୁଚି ଆସିବାକୁ ହବ। ଇଏ ହେଉଛି ଗୋଟେ ପ୍ରଫେଟିକ ପେସେଜ। ପୁଣି ଏଇ ସାବିତ୍ରୀର ଆଉ ଏକ ରହସ୍ୟ ଯେତେବେଳେ ଆମେ ଖୋଜିବାକୁ ଯାଉଛୁ, ଇଏ ତ ରହସ୍ୟର ଶାସ୍ତ୍ର, ରହସ୍ୟ ଉଦ୍ଘାଟନର ଶାସ୍ତ୍ର, ଇଏ ତ ପ୍ରକାଶର ଶାସ୍ତ୍ର। ତାପରେ ଆମେ ଏକଥା କହିପାରିବା, ଏ ହେଉଛି record of Sri Aurobindo's and the Mother's yoga.
ଯଦିଓ ଶ୍ରୀ ଅରବିନ୍ଦ ରେକର୍ଡସ ଅଫ ଯୋଗ ନାଁରେ ଦୁଇଟି ବହି ଲେଖିଛନ୍ତି, ବିରାଟ ବହି, କିନ୍ତୁ ସାବିତ୍ରୀକୁ ହିଁ ଅଶ୍ୱପତିଙ୍କର ଯୋଗ ଏବଂ ସାବିତ୍ରୀଙ୍କ ମହାନ ତପସ୍ୟାର ଦୁଇଟି ରେକର୍ଡ ବୋଲି କୁହାଯାଇପାରିବ। ଏଇ ସାବିତ୍ରୀର ପୃଷ୍ଠା ଗୁଡ଼ିକ ଭିତରେ ଲୁଚି ରହିଛି ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କର ଆତ୍ମଜୀବନୀମୂଳକ ଯୋଗର ରହସ୍ୟ। There are great secrets hidden in these pages. ବହୁତ ବଡ଼ ରହସ୍ୟ ତା ଭିତରେ ଲୁଚି ରହିଛି। It is almost like the mother said, ମା କହୁଛନ୍ତି, new cells are formed in our brain. ଆମ ମସ୍ତିଷ୍କରେ ନୂଆ ଜୀବକୋଷ ତିଆରି ହେଇପାରେ ଯଦି ସାବିତ୍ରୀର ଚେତନାରେ ଆମେ ରହନ୍ତି ବା ସାବିତ୍ରୀ ପଢନ୍ତି। New cells are formed in our consciousness. ଆମ ଚେତନାର ନୂଆ ଜୀବକୋଷ ଗୁଡ଼ିକ ମଧ୍ୟ ତିଆରି ହୁଏ to be able to even understand Savitri. ସେଇଗୁଡ଼ିକ ହିଁ ସାବିତ୍ରୀକୁ ଆହୁରି ବେଶୀ ଭଲ ଭାବରେ ବୁଝିପାରେ। ଜଣେ ଯଦି ପ୍ରଥମେ ସାବିତ୍ରୀଟିକୁ ପଢେ, ତା ପାଇଁ ସେଟା ଇନକମ୍ପ୍ରେହେନ୍ସିବଲ, ସେଟା ଅବୋଧ୍ୟ, ବୁଝିବାର ବାହାରେ। କିନ୍ତୁ ବହିଟିକୁ ତମେ ଧରିବ, when you pick up the book, you say, ବହିଟିକୁ ଧରିବ ଆଉ କହିବ ଯେ, "Oh my God, what is this? ହେ ପରମ ପ୍ରଭୁ, ଇଏ କଣ?" But you continue to read it, ଆମେ ଯଦି ପଢିବା, ପଢି ଚାଲିବା, ଅନେକ ଭାଇ ଭଉଣୀଙ୍କ ଜୀବନରେ, ଅନେକ ସାଧକ ସାଧିକା ଜୀବନରେ ସେ କଥା ଗୁଡ଼ିକ ମୁଁ ପ୍ରତ୍ୟକ୍ଷ ଭାବରେ ଦେଖୁଛି ବୋଲି ସେ କଥାଟି କହୁଛି। ମା ଏ କଥା ଗୁଡ଼ିକ ସବୁ ଲେଖିଛନ୍ତି, ଏମିତି ହବ। The cells, the consciousness to understand Savitri grows. ଚେତନାର ସେଇ କୋଷ ଯୋଉଗୁଡ଼ିକ ସାବିତ୍ରୀକୁ ବୁଝିବା ପାଇଁ ପ୍ରୟୋଜନ, ସେଇଗୁଡ଼ିକ ଆମ ଭିତରେ ବଢିବେ। One gets a glimpse of the vast work of Sri Aurobindo. Shri ଅରବିନ୍ଦଙ୍କ ମହାନ କାର୍ଯ୍ୟର, ବିରାଟ କାର୍ଯ୍ୟର ଏକ ଝଲକ ଆମେ ପାଇପାରିବା। And the mother did for humanity. ମା ଯାହା ଏଇ ମାନବ ସମାଜ ପାଇଁ କରିଛନ୍ତି, ମାନବତ୍ୱ ପାଇଁ କରିଛନ୍ତି, ସେଗୁଡ଼ିକ ଆମେ ବୁଝିପାରିବା, ସେଇ ରହସ୍ୟ ନିକଟରେ ପହଞ୍ଚି ପାରିବା। ମା ଏକ ଅପୂର୍ବ ନୂଆ କଥାଟେ କହିଛନ୍ତି, ଏକଦମ ଅଶୁଣା କଥା। ମା କହୁଛନ୍ତି, ଶ୍ରୀ ଅରବିନ୍ଦ ରାତିରେ ଏଇ କାବ୍ୟକୁ ଲେଖୁଥିଲେ ରାତିରେ, and in the night I would have the experience. ସେ ସବୁ ଯାହା ଲେଖୁଥିଲେ ସେଗୁଡ଼ା ସବୁ ମୋର ଅନୁଭୂତି ହେଇଯାଉଥିଲା। In the morning he would read it to me. ସକାଳୁ ଉଠିକି ସେଗୁଡ଼ିକୁ ସେ ପଢୁଥିଲେ ମୋ ଆଗରେ। ମୋର ସେ ଅନୁଭୂତି ଗୁଡ଼ିକ ମନେ ପଡିଯାଉଥିଲା। I would recognize my experience. ମୋ ଭିତରେ ଯୋଉ କଥାଟି ଅନୁଭୂତି ହଉଥିଲା। I hadn't said anything to him. ମୁଁ ତାଙ୍କୁ କିଛି କଥା କହିନାହିଁ। ଏପରି କିଛି କଥା ରହିଛି ଯୋଉଟା ମା ଶ୍ରୀ ଅରବିନ୍ଦଙ୍କୁ ବି କହିନାହାନ୍ତି। ଏଇଟା ସେ ପ୍ରକାଶ କରିଛନ୍ତି ସତ୍ପ୍ରେମଙ୍କୁ। 17 ଜାନୁଆରୀ 1968ରେ ସତ୍ପ୍ରେମଙ୍କୁ ଯେତେବେଳେ ମଦର୍ସ ଏଜେଣ୍ଡା ଉପରେ ସେ କହୁଥିଲେ, ମା ଏ କଥାଟି କହିଛନ୍ତି। ଯୋଉ ଅନୁଭୂତି ଗୁଡ଼ିକ ପ୍ରଭୁ ଯୋଉଟା ଲେଖୁଥିଲେ, ସେଟା ତାଙ୍କର ଅନୁଭୂତି ହଉଥିଲା। ସକାଳୁ ଉଠୁଥିଲେ, ସାବିତ୍ରୀ ପଢା ଯାଉଥିଲା, କିନ୍ତୁ ଯୋଉ ଅନୁଭୂତି ଗୁଡ଼ିକ ସମ୍ପର୍କରେ ମା ଶ୍ରୀ ଅରବିନ୍ଦଙ୍କୁ କହୁନଥିଲେ। I hadn't said anything to him. He hadn't said anything to me. ସିଏ ବି ଜାଣିଛନ୍ତି ମୋର ଏ ସବୁ ଅନୁଭୂତି ହଉଛି, କିନ୍ତୁ ସେ ବି ମତେ କିଛି କହନ୍ତି ନାହିଁ। ଇଣ୍ଟରେଷ୍ଟିଂ, ବହୁତ ଆଗ୍ରହ ଦୀପକ। ଏସବୁ ତାଙ୍କ ଆତ୍ମଜୀବନୀମୂଳକ ମାଙ୍କ ଯୋଗର, ସାବିତ୍ରୀ ଯୋଗର ଅନୁଭୂତି ସକଳ। All this is his own experience. And what is most surprising is that it is also my own experience. କାରଣ ସିଏ ତାଙ୍କ ଅନୁଭୂତିରୁ ଲେଖୁଥିଲେ ପ୍ରଭୁ, ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ସେଇ ସବୁ ଥିଲା ମୋର ଅନୁଭୂତି। It is my sadhana which he has described. ମୋ ସାଧନାକୁ ସେ ବର୍ଣ୍ଣନା କରୁଥିଲେ। Each object, each event, each realization, all the descriptions, even the colors are exactly what I saw. ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ଅନୁଭୂତି, ପ୍ରତ୍ୟେକ ଉପଲବ୍ଧି, ପ୍ରତ୍ୟେକ ବର୍ଣ୍ଣନା, ଏପରିକି ରଙ୍ଗ ଗୁଡ଼ିକର ଠିକ ସେମିତି ହିଁ ଲେଖୁଥିଲେ। ମୁଁ ଯେମିତି ଅନୁଭୂତି ନଉଥିଲେ ପ୍ରଭୁ ସେମିତି ଲେଖୁଥିଲେ। The words and phrases are also exactly what I heard. ଏ ଶବ୍ଦ, ଏ ଫ୍ରେଜ, ଏ ସବୁ କିଛି ଠିକ ସେଇଭଳି ଥିଲା ମା ଯେଭଳି ଶୁଣିଥିଲେ। And all this before having read the book. ସତେ ଯେପରି ଏ ବହି ଗୁଡ଼ିକ ପ୍ରଥମେ କୋଉଠୁ ଉର୍ଦ୍ଧ୍ୱରୁ ଆସୁଥିଲା, ଏଇ ଶବ୍ଦ ଗୁଡ଼ିକ, ଏଇ ଫ୍ରେଜ ଗୁଡ଼ିକ, ଏଇ ଧାଡ଼ି ଗୁଡ଼ିକ, ଏଇ ପେସେଜ ଗୁଡ଼ିକ, ଏବଂ ତାପରେ ପ୍ରଭୁ ତାକୁ ଲେଖିଥିଲେ। ଏଇଠି ଗୋଟେ ବହୁତ ବଡ ସୁନ୍ଦର କଥାଟେ ମା କହୁଛନ୍ତି ଯେ ପ୍ରଭୁ ଯେତେବେଳେ ରେକର୍ଡ ଯୋଗ ଲେଖିଲେ, ତାଙ୍କ ସାଧନା ଆଉ ସାଧନାର କଥା ଲେଖିଲେ, ତାଙ୍କ ସିଦ୍ଧି ଆଉ ସିଦ୍ଧିର କଥା ଲେଖିଲେ, ସିଦ୍ଧି ଆଫ୍ଟର ସିଦ୍ଧି, ପ୍ରାକ୍ଟିସ ଆଫ୍ଟର ପ୍ରାକ୍ଟିସ, ସମୁଦାୟ ରହିଥିଲା ସପ୍ତ ଚତୁଷ୍ଟୟ ଭିତରେ। ଯେମିତି ଚତୁଷ୍ଟୟ ଗୁଡ଼ିକର ବର୍ଣ୍ଣନା ହେଇଛି, ସାତଟି ଚତୁଷ୍ଟୟ। ଯେତେବେଳେ ନାରଦ ସାବିତ୍ରୀ ଉପରେ ବ୍ୟାଖ୍ୟା ଲେଖିଲେ, ସେ ସେଇ ସପ୍ତ ଚତୁଷ୍ଟୟର ଆଧାରରେ ସାତଟି ମାନେ ଚାରି, ତାମାନେ କେତେ ହେଲା 28ଟା। ସେଥିରେ ଜୟ ରହିଛି, ହ୍ୟାପିନେସ୍ ରହିଛି, ଲଭ୍ ରହିଛି, ଯାହା ଯାହା ପିସ୍ ରହିଛି, ସବୁ ଗୁଡ଼ିକ ଆପଣ ଖୋଜି ପାଇବେ। Peace in Savitri, joy in Savitri, love in Savitri, ଯୋଉଗୁଡ଼ିକ ସପ୍ତ ଚତୁଷ୍ଟୟରେ ରହିଛି ସେଇଗୁଡ଼ିକ ହିଁ ସାବିତ୍ରୀ ଭିତରେ ରହିଛି। ତାଙ୍କ ମାଙ୍କର ଲେଖାଟେ ଶୁଣନ୍ତୁ। ମା କହୁଛନ୍ତି, the whole Sapta Chatushtaya, everything is contained there. When one compares the record of Yoga to Savitri, one can glean, ଆମେ ସୂଚନା ପାଇବା, the kind of experiences Sri Aurobindo had gone through. Record of Yoga ଟା ତାଙ୍କର ଯଦି ଗୋଟେ ଶବ୍ଦ ପ୍ରକରଣ ତାଙ୍କ ସାଧନାର, ସାଧନା ରେକର୍ଡର, ଏଠି ମଧ୍ୟ ରହିଛି ସେଇଭଳି ଅନୁଭୂତି ଗୁଡ଼ିକର ବର୍ଣ୍ଣନା। In Savitri, he has camouflaged them in the most beautiful poetry. ସେ ତାକୁ ଛନ୍ଦାଚରଣ କରିକି ତାକୁ ଗୋପନୀୟ କରିକି ରଖିଛନ୍ତି କବିତା ଆକାରରେ। ଆଉ ଏଇ କବିତା ଏପରି ଯାହା କୁହାଯାଏ ଖାଲି ମହନୀୟ ନୁହେଁ, ଇଏ କବିତା କେବଳ ମହନୀୟ ନୁହେଁ, ଇଏ କବିତା ହେଉଛି ମୋହନୀୟ। ଯାହା ପାଖରେ ମୋହନ ସୁନ୍ଦର ମୋହନ ଆକର୍ଷଣର ଶକ୍ତି ରହିଛି ସେ ହେଉଛି ମୋହନୀୟ, ମହନୀୟ ଓ ମୋହନୀୟ, ଏଣ୍ଟ୍ରାନ୍ସିକ, ଏଣ୍ଟ୍ରାନ୍ସ। କାହିଁକି ନା ସେ ମଣିଷକୁ ଆତ୍ମବିସ୍ମୃତ କରିଦିଏ, ଆତ୍ମବିସ୍ମୃତ କରିଦିଏ। କାରଣ ଯଦି କିଏ ପ୍ରକୃତରେ ସାବିତ୍ରୀ ମଧ୍ୟରେ ଆନ୍ତରିକତାର ସହିତ ପ୍ରବେଶ କରୁଛି, ନିଶ୍ଚିତ ଭାବରେ ସେ ତା ମଧ୍ୟରୁ ଗୋଟେ ବଡ଼ ଅର୍ଥକୁ ଖୋଜି ପାଉଛି। ଏବଂ ସେଥିପାଇଁ ପ୍ରଭୁ ଲେଖୁଛନ୍ତି, His soul stood free, a witness, a king, absorbed no more in the moment-ridden flux, where mind incessantly drifts as on a raft, hurried from phenomenon to phenomenon, he abode at rest in indivisible time. ଏହାର ପୂର୍ଣ୍ଣାଙ୍ଗ ବ୍ୟାଖ୍ୟା କରିବା ସମୟ ଦୃଷ୍ଟିରୁ ସମ୍ଭବ ନୁହେଁ, କିନ୍ତୁ ଖାଲି କହିଦଉଛି, ଯଦି ସାବିତ୍ରୀର ରାଜ୍ୟରେ ଆପଣ ପ୍ରବେଶ କରନ୍ତି, ସାବିତ୍ରୀ ଚେତନା ଭିତରେ ବଢି ଉଠନ୍ତି, ଆମ ଆତ୍ମା ମୁକ୍ତ ହେଇଯିବ। କେମିତି ମୁକ୍ତ ହବ ନା ରାଜା ପରି ମୁକ୍ତ। ଯେ ରାଜା ପରି ମୁକ୍ତ ହେଇଯିବ, ସେ ମୋମେଣ୍ଟ ରିଡେନ୍ ଫ୍ଲକ୍ସ ଗୁଡ଼ିକ ଭିତରେ ରହିବ ନାହିଁ, ଆବଜର୍ଭ ହବନି। Absorbed no more in the moment ridden flux. ଆମେ ସବୁ କାଳଗତ ହେଇକି ରହିଛୁ, ମୁହୂର୍ତ୍ତ ବିଜଡ଼ିତ ହେଇକି ରହିଛୁ। ପ୍ରତି ମୁହୂର୍ତ୍ତ ଆମ ପାଇଁ କିଛି ଫ୍ଲକ୍ସ ନେଇକି ଆସୁଛି। ଫ୍ଲକ୍ସର କଞ୍ଚା ଓଡ଼ିଆ ହଉଛି ମଇଳା, ବିଷ୍ଠା। ଆମେ କଞ୍ଚା ଓଡ଼ିଆ ସେଟା। ଆମ ଜୀବନରେ ଆମେ ସେଇଭଳି ଅନେକ ମଇଳା ଗୁଡ଼ିକ ଭିତରେ ରହିଥାଉ, ମୋମେଣ୍ଟ ରିଡେନ୍ ଫ୍ଲକ୍ସ। ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ କିଛି ନା କିଛି ଗୋଟେ ସମସ୍ୟା, ଯନ୍ତ୍ରଣା ନେଇକି ଆସେ। ଆଉ ମୁକ୍ତ କେତେବେଳେ? Where mind incessantly drifts as on a raft, ନିରନ୍ତର ଭାବରେ ତାର ଅଭିପ୍ରାୟ ହେଉଛି ସେ ଗୋଟେ ବେଡ଼ା ପାର ହବ। ରାଫ୍ଟ ହେଲା ବେଡ଼ା। ଆମେ କୁହନ୍ତି ନା ଭଗବାନଙ୍କୁ ପାର କରେଗା, ସେ କଣ ବୋଲ ବମ୍ ପାର କରେଗା। ପାର କରିବା ମାନେ କଣ? ବେଡ଼ା ପାର ହେବା। ଯିଏ ହରି ନିଅନ୍ତି, ଯିଏ ଆମର ଦୁଃଖକୁ ହରଣ କରନ୍ତି, ସେ ହଉଛନ୍ତି ହରି। ତେଣୁ ଯିଏ ଆମକୁ ପ୍ରକୃତରେ ବେଡ଼ା ପାର କରିଦେବେ, ଆମେ ଆଉ ଘଟଣାରୁ ଘଟଣାରେ ଚକ୍ରରେ ପଡ଼ିକି ଆଉ ବ୍ୟସ୍ତ ବିବ୍ରତ ହବା ନାହିଁ। Hurried from phenomenon to phenomenon, he abode at rest in indivisible time. ଆପଣ ଗୋଟେ ମୋମେଣ୍ଟ ରିଡନ୍ ଫ୍ଲେକ୍ସ ଭିତରୁ ବାହାରି ଆସିକି ଗୋଟେ ଇଣ୍ଡିଭିଜିବଲ ଟାଇମ ମଧ୍ୟରେ ପ୍ରବେଶ କରିଯିବେ, ଯୋଉ କାଳ ବିଭାଜିତ ହୋଇନାହିଁ, ଯୋଉ କାଳ ଅବିଭାଜ୍ୟ ହେଇକି ରହିଛି, ଅର୍ଥାତ୍ ଶାଶ୍ୱତ ମଧ୍ୟରେ ପ୍ରବେଶ କରିବେ। ତାପରେ ସାବିତ୍ରୀର ମହାରହସ୍ୟ ଭିତରେ ଆହୁରି ଗୋଟେ ରତ୍ନ ହେଉଛି ସାର୍ଟିଚ୍ୟୁଡ ଅଫ ଇମୋର୍ଟାଲିଟି, ଅମରତ୍ୱର ନିଶ୍ଚିତତା। If it is read with this aspiration for immortality, the reading itself will serve as a guide towards immortality. ଯଦି କେହି ଜଣେ ଅମରତ୍ୱର ଆସ୍ପୃହା ନେଇ ସାବିତ୍ରୀ ପଢୁଥାଏ, ଏଇ ସାବିତ୍ରୀ ପଢିବା ହିଁ ଆମକୁ ଅମରତ୍ୱ ଆଡ଼କୁ ମାର୍ଗଦର୍ଶନ କରିବ। ଆମେ ଗୋଟେ ନୂତନ ଜଗତର ସନ୍ଧାନ କରିପାରିବା, ଆମେ ଏକ ନୂତନ ସତ୍ତା ବିଷୟରେ ଜାଣିପାରିବା, ଆମେ ଏକ ନୂତନ ଚେତନା ମଧ୍ୟରେ ପ୍ରବେଶ କରିପାରିବା। Savitri brings forward what lies at a latent intuition. ଯୋଉଗୁଡ଼ିକ ନିହିତ ହେଇକି ଯୋଉ ସମ୍ବୋଧି ରହିଛି, ସାବିତ୍ରୀ ସେ ସବୁ ଆମ ଆଗକୁ ଆଣେ, knowing in the human consciousness that there is a greater future awaiting the human race and the earth. ଗୋଟେ ବିରାଟ, ଏକ ଅବର୍ଣ୍ଣନୀୟ, ଏକ ମହାନ ଶ୍ରେଷ୍ଠ ଭବିଷ୍ୟତ ମଣିଷ ଜାତିକୁ, ଏ ପୃଥିବୀକୁ ଅପେକ୍ଷା କରିଛି। ପ୍ରଭୁ 343 ପେଜ ସାବିତ୍ରୀ ଲେଖୁଛନ୍ତି, I saw the omnipotent's flaming pioneers. ମୁଁ ସେଇ ସର୍ବଶକ୍ତିମାନଙ୍କର ଜ୍ୱଳନ୍ତ ଅଗ୍ରଦୂତ ମାନଙ୍କୁ ଦେଖୁଛି। Over the heavenly verge which turns towards life. ସେମାନେ ସବୁ ସ୍ୱର୍ଗୀୟ ସୀମାରେ ପହଞ୍ଚୁଛନ୍ତି। ଆଜି ସେଇଭଳି ଗୋଟେ ସମୟ ଆସିଛି। ଏକ ଦୀର୍ଘ କବିତାର ଶେଷରେ ସେ କହୁଛନ୍ତି ସେଇ ପୃଷ୍ଠା 343ରେ, the labourers in the quarries of the gods. Quarry କୋଉଠି ଥାଏ? ଯୋଉଠି ପଥର ଖାଦା। ଏଇ ଭଗବାନଙ୍କର ପଥର ଖଣି ଭିତରେ ଅନେକ ଶ୍ରମିକ ଆଜି ଦିଶୁଛନ୍ତି। ବହୁତ କଷ୍ଟ କରୁଛନ୍ତି ସେମାନେ। ସେମାନେ ହେଉଛନ୍ତି the messengers of the incommunicable, ଯାହାଙ୍କୁ କିଛି ଯୋଗାଯୋଗ କରାଯାଇ ପାରିବ ନାହିଁ, ଯାହାଙ୍କୁ କିଛି ବର୍ଣ୍ଣନା କରିପାରିବ ନାହିଁ, ଯାହାଙ୍କୁ କିଛି ପ୍ରକାଶ କରାଯାଇ ପାରିବ ନାହିଁ, ସେଇ ସବୁ ଇନକମ୍ୟୁନିକେବଲକୁ ସେ ତାଙ୍କରି ବାର୍ତ୍ତା ହେଇକି, ବାର୍ତ୍ତାକାର ହେଇକି ସେମାନେ ଆସିଛନ୍ତି। ଆଉ ସେମାନେ ହେଉଛନ୍ତି the architects of the immortality. ଭବିଷ୍ୟତର ଅମରତ୍ୱର ସେମାନେ ହେଲେ ସ୍ଥପତି। ପ୍ରଭୁ ଏସବୁ ଦେଖିଛନ୍ତି। ସେମାନେ କହୁଛନ୍ତି ଏମାନେ ହେଲେ ଗୋଟେ forerunners of a new species. ଏମାନେ ସବୁ ଆଗରେ ଦୌଡୁଥିବା ଅଗ୍ର ଧାବକ, ଗୋଟେ ନୂଆ ଜାତି ପାଇଁ ଏମାନେ ଅଗ୍ରଧାବକ। The birth of a new consciousness in human form. ଗୋଟେ ନୂତନ ଚେତନାର ଜନ୍ମ ପାଇଁ ସେମାନେ ଦେଖିପାରୁଛନ୍ତି ଏବଂ ସେଇ ବାଟରେ ଏଇ ପୃଥିବୀରେ କାମ କରୁଛନ୍ତି। ପ୍ରଭୁ ଶ୍ରୀ ଅରବିନ୍ଦ ଯେତେବେଳେ ଓଭର ମାଇଣ୍ଡର ସିଦ୍ଧି ଲାଭ କଲେ ଆଉ ଅନ୍ତରାଳକୁ ଚାଲିଗଲେ, ବହୁତ ସମୟରେ ସେ ଗୋଟେ ଶବ୍ଦ ଋଷିମାନଙ୍କ ଭଳି କହୁଥିଲେ, ତଥାସ୍ତୁ। ଆମେ ତ ଛୋଟ ଥିଲେ, ୟୁପି ସ୍କୁଲରେ ପାଠ ପଢୁଥିଲେ, ଆମକୁ କେହି ଋଷିମାନଙ୍କର କଥା କହୁଥିଲେ, ଋଷିମାନେ ଅବଶ୍ୟ ଏଇ କଥାଟି କହନ୍ତି, ଯଦି କେହି ଜଣେ ତାଙ୍କୁ ପ୍ରାର୍ଥନା କରେ, କିଛି ବରଯାଚନା କରେ, ସେ ତାଙ୍କୁ କହନ୍ତି ତଥାସ୍ତୁ। ତଥାସ୍ତୁ ମାନେ this will be, this is done. ତେଣୁ ପ୍ରଭୁ ତଥାସ୍ତୁ କହୁଥିଲେ। ଏବଂ ଯେତେବେଳେ ଆମେ ଏଇ ସାବିତ୍ରୀର ଆହୁରି ଅନ୍ତର୍ରହସ୍ୟ ଗୁଡ଼ିକ ମଧ୍ୟରେ ପ୍ରବେଶ କରୁ, ଦେଖ କେତେ ଗଭୀରତାରେ, କେତେ ସୂକ୍ଷ୍ମତାର ସହିତ ମଣିଷର ପ୍ରକୃତି, ମଣିଷର ସ୍ୱଭାବ, ମଣିଷର ବର୍ତ୍ତମାନକୁ କେତେ ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଛି। ମାଙ୍କ ଭାଷାରେ greatest expositions ever written on it. ମଣିଷ ସମ୍ପର୍କରେ ସବୁଠାରୁ ବଡ଼ ପ୍ରଦର୍ଶନୀ। ମଣିଷ ସମ୍ପର୍କରେ ପ୍ରଭୁ ଲେଖୁଛନ୍ତି, ଏମାନେ ହେଲେ a link between the demigod and the beast. ଅର୍ଦ୍ଧ ଦେବତା ଏବଂ ପଶୁମାନଙ୍କ ମଝିରେ ଇଏ ହଉଛି ଗୋଟେ ଲିଙ୍କ, ସେତୁ। ଅର୍ଥାତ୍ ମଣିଷଟି ଅଧା ପଶୁ ଅଧା ଦେବତା। ସେ ପୁଣି ପୂର୍ଣ୍ଣ ଦେବତା ନୁହେଁ, ସେ ଡେମିଗଡ୍ସ, ଅର୍ଦ୍ଧ ଦେବତା। He knows not his own greatness nor his aim. ଏ ମଣିଷ ଏମିତି ଯେ ସେ ତାର ନିଜର ମହାନତାଟି ଜାଣିନାହିଁ, ତାର ଶ୍ରେଷ୍ଠତ୍ୱଟି ଜାଣିନାହିଁ, ଆଉ ତାର ଲକ୍ଷ୍ୟଟି ବି ଜାଣିନାହିଁ। He has forgotten why he has come and whence. ପୃଷ୍ଠା 337ରେ ପଡୁଛି। ସେ ନିଜର ଲକ୍ଷ୍ୟ ଭୁଲି ଯାଇଛି, କଣ ପାଇଁ ଆସିଛି, କୋଉଠୁ ଆସିଛି। His spirit and his members are at war.
ତାର ଆତ୍ମା ଆଉ ଆତ୍ମାର ସଦସ୍ୟ ସବୁ କୋଉମାନେ? ମନ, ପ୍ରାଣ, ଶରୀର, ସେମାନେ ସବୁ ଯୁଦ୍ଧରେ ଲିପ୍ତ ଅଛନ୍ତି। His spirit and his members are at war. ଇଏ ହଉଛି ଏଇ କବିତାର ମହାର୍ଘତା। ସେ କହିପାରିଥାନ୍ତେ ମନ, ପ୍ରାଣ, ଶରୀର, କିନ୍ତୁ ସେ କହିଲେ ଆତ୍ମା ଓ ଆତ୍ମାର ସଦସ୍ୟମାନଙ୍କ ଭିତରେ ଲଢେଇ ଚାଲିଛି। ଇଏ ହଉଛି ମଣିଷ। ତା ପ୍ରାଣ ଗୋଟେ କଥା କହୁଛି, ମନ ଗୋଟେ କଥା କହୁଛି, ଶରୀର ଗୋଟେ କଥା କହୁଛି, ଆତ୍ମା କହୁଛି କେହି ଚିହ୍ନି ନାହାନ୍ତି। His heights break off too low to reach the skies. ସେ ଗୋଟେ ବାମନ ହେଇଗଲାଣି। ତାର ଉଚ୍ଚତା ସବୁ ସତେ ଭାଙ୍ଗି ପଡୁଛି, ସେ ଆକାଶରେ ପହଞ୍ଚି ପାରୁନି। His mass is buried in the animal mire. ଏଠି ବି ସେ ମେୟର ଆସିଗଲା, କିଚଡ଼, ପଙ୍କ, ମଇଳା। ମଣିଷର ଯାହା କିଛି ମାସ୍, ତାର ଯୋଉ ବସ୍ତୁତ୍ୱ, ସେଇଟା ସବୁ କିଛି ବରିଡ ହେଇଯାଇ ପୋତି ହେଇ ପଡୁଛି କୋଉଥିରେ ନା ଏନିମାଲ ମାୟାର ଭିତରେ, ପଶୁତ୍ୱର କିଚଡ଼ ଭିତରେ, ପଶୁତ୍ୱର ପଙ୍କ ଭିତରେ ସେ ପୁରା ପ୍ରବେଶ କରିଯାଇଛି। ଏଇ ମହାକାବ୍ୟ ସାବିତ୍ରୀର ଅନ୍ୟ ରହସ୍ୟ ସବୁ ଖୋଜିଲା ବେଳେ ଆମେ ପହଞ୍ଚି ଯାଇଛୁ ବିବର୍ତ୍ତନର ସତ୍ୟ ନିକଟରେ। ବିବର୍ତ୍ତନର କାହାଣୀ ହେଉଛି ସାବିତ୍ରୀ, ଇଭଲ୍ୟୁସନାରୀ ଏକ୍ସପୋଜିସନ। ସାବିତ୍ରୀ ଭଳି ଗୋଟେ ସୁନ୍ଦର ପ୍ରଦର୍ଶନ କୋଉଠି ଗୋଟେ ନାହିଁ, ଯାହା ମଣିଷର ଭାଗ୍ୟକୁ, ମଣିଷର ଭବିଷ୍ୟତକୁ, ମଣିଷର ନିୟତିକୁ, ତାର ଯନ୍ତ୍ରଣା, ତାର ଯାତନା ଗୁଡ଼ିକୁ ଏତେ ସୁନ୍ଦର ଭାବରେ ନାରଦଙ୍କର ଶବ୍ଦରେ ସାବିତ୍ରୀରେ କୁହାଯାଇଛି। ଏଇ କବିତାର ସୁନ୍ଦର ଛଳ ଛଳ ଧାରା ଭିତରେ ପ୍ରଭୁ ମଣିଷ ଭାଗ୍ୟର, ମଣିଷ ନିୟତିର କଥା ଗୁଡ଼ିକ କହିଛନ୍ତି। ପ୍ରଭୁ ତାକୁ ଲେଖୁଛନ୍ତି the way of fate and the problem of pain କ୍ୟାଣ୍ଟୋରେ। ଆମ ସମସ୍ତଙ୍କ ପାଖରେ ଗୋଟିଏ ଉଚ୍ଚାରିତ ହେଉନଥିବା ପ୍ରଶ୍ନ, ଯେଉଁ ପ୍ରଶ୍ନଟିକୁ ଆମେ ଉଚ୍ଚାରିତ କରୁନାହାନ୍ତି, ସେଟା ହଉଛି why do we suffer? ଆମେ କାହିଁକି କଷ୍ଟ ପାଉ? Why does misfortune befall us? କାହିଁକି ଦୁର୍ଭାଗ୍ୟ ଆମ ଉପରେ ଅଜାଡ଼ି ହେଇ ପଡେ? ଦୁର୍ଭାଗ୍ୟ ଆମ ଉପରେ କାହିଁକି ଅଜାଡ଼ି ହେଇ ପଡେ? ନାରଦ ଅଶ୍ୱପତିଙ୍କର ରାଣୀଙ୍କୁ ଉତ୍ତର ଦଉଛନ୍ତି। ରାଣୀ ଯେତେବେଳେ ପଚାରୁଛନ୍ତି why is there pain, ଏ ଯନ୍ତ୍ରଣା ସବୁ କାହିଁକି ରହିଛି? Is it because God is helpless? ଏଇ କାରଣ ରହିଛି ଯେ ଭଗବାନ ତାଙ୍କର ସନ୍ତାନ ମାନଙ୍କୁ ସୁରକ୍ଷା ଦେଇ ପାରୁନାହାନ୍ତି। Is it something like a dark intrusion into this world of some sort of hostile being that even God is helpless against? ଇଏ ଗୋଟେ ଡାର୍କ ଇଣ୍ଟ୍ରୁଜନ କି, ଏକ ଅନ୍ଧାରିଆ ଅତିକ୍ରମଣ କି ଦୁଃଖର, ଏଇ ହଷ୍ଟାଇଲ ବିଙ୍ଗ ଗୁଡ଼ିକର, ପ୍ରତିକୂଳ ଶକ୍ତି ମାନଙ୍କର, ଯୋଉଠି ଭଗବାନ ଅସହାୟ ହେଇଯାଇଛନ୍ତି? ନାରଦ କହୁଛନ୍ତି ଯେ it is because of man's ignorant nature. ମଣିଷ ସେ ଯନ୍ତ୍ରଣା ଗୁଡ଼ିକୁ କିପରି ଦେଖେ, କିପରି ବୁଝେ, କିପରି ଜାଣେ?
Thence rose the need of a dark intruding God, the world's dread teacher, the creator, pain. Dread teacher, ଭୟଙ୍କର ସେ ଦିଶେ ସିନା, ଆତଙ୍କର କାରଣ ସିନା, କିନ୍ତୁ ସେ ହଉଛି ଗୁରୁ, ସେ ହଉଛି ସ୍ରଷ୍ଟା, creator. Where ignorance is, there suffering too must come. ଯୋଉଠି ଅଜ୍ଞାନତା ଅଛି ସେଠି ଯନ୍ତ୍ରଣା ଆସିବ। Thy grief is a cry of darkness to the light. ଆଲୋକ ଦରକାର ଅଛି ବୋଲି ଆମର ଶୋକ ଗୁଡ଼ିକ ହେଉଛି ଅନ୍ଧକାର ମଧ୍ୟରେ ଆଲୋକ ପାଇଁ ଏକ ଚିତ୍କାର। ଆମ ଦୁଃଖ ଗୁଡ଼ିକ the grief is a cry of darkness to the light. Pain was the first born of the inconscience. ଯଦି ଏ ଦୁଃଖ ସବୁ ଆସୁନଥାନ୍ତା, ଆମେ ସବୁ ସେଇ ଅଟାଭିଜମ ଭିତରେ ରହିଯାଇଥାନ୍ତେ, ପୁରାତନବାଦୀ, ସଂସ୍କାରବାଦୀ, କିଛି କଥାକୁ ବଦଳାଇବାକୁ ଚାହୁଁନଥିବା ମଣିଷ ହେଇକି ରହିଥାନ୍ତେ। କିନ୍ତୁ ଯନ୍ତ୍ରଣା ଭଳି ଗୋଟେ ଭୟଙ୍କର ଶିକ୍ଷକ ଆସିଲେ, ଯିଏ ଗୋଟେ ନୂତନ ସର୍ଜନା ପାଇଁ ଗୋଟେ ଧ୍ୱଂସକାରୀ ରୂପ ନେଇକି ଆସୁଛନ୍ତି। ମା କହୁଛନ୍ତି, the more you suffer, the closer you come to me. ମାଙ୍କୁ ଯାଇକି ପିଲାମାନେ ତ ବଡ ଅଭିଯୋଗ କରନ୍ତି, Mother, I am so sincere, I have done everything for you, I have never erred. Why is this happening? Why is this happening to me? ମା, ମୁଁ ତ ଆନ୍ତରିକ, ମୁଁ ତ ସବୁ କିଛି ତମ ପାଇଁ କରୁଛି, ମୁଁ ତ କେବେ ଜୀବନରେ ଭୁଲ କରିନାହିଁ, ମୋ ଜୀବନରେ କାହିଁକି ଏମିତି ଘଟିଲା, ଜଲ୍ଦି କୁହ। ମା କହୁଛନ୍ତି, it is a grace, my child. It has come to you because you have progress to make. You have a great destiny to fulfill. And that is the real need for pain. You wake us out of ignorance. ତୁ ଅନ୍ଧକାର ଭିତରେ ଅଛୁ, ସେ ଅନ୍ଧକାର ଭିତରୁ ଆଲୋକ ପାଇଁ ଏକ ପ୍ରାର୍ଥନା କରିବୁ। ଏଇ ଥିଲା ଏଇ ଭୟଙ୍କର ଶିକ୍ଷକର କାମ। ସେ ସେଇ କାମଟି କରିବେ। 443 ପେଜରେ ପ୍ରଭୁ କେତେ କଥା ଲେଖୁଛନ୍ତି। Pain is the hammer of gods to break a dead resistance in the mortal's heart. His slow inertia is of living stone, if the heart were not forced to want and weep. ଏବଂ ଏଇ ରହସ୍ୟ ଖୋଜି ଖୋଜି ଗଲାବେଳେ ଆମେ ଦିନେ ପହଞ୍ଚିବା ଗୋଟେ ସାବିତ୍ରୀ ହେଉଛି ଗୋଟେ ନ୍ୟୁ ପ୍ରୋଟୋଟାଇପ୍, ଗୋଟେ ନୂତନ ଆଦର୍ଶକୁ ଆଣିଛି। ଏ ଆଦର୍ଶ କାହାର? ଗୋଟେ ନାରୀର ଆଦର୍ଶ। ଆମେ ସୀତା ପର୍ଯ୍ୟନ୍ତ ଜାଣିଥିଲେ, କେମିତି କଣ କେତେ ସୁନ୍ଦର ଭାବରେ ସେ କଥାକୁ ମା ବର୍ଣ୍ଣନା କରୁଛନ୍ତି ଦେଖନ୍ତୁ। ମା କହୁଛନ୍ତି, Savitri herself breaks the mold of the past. ଭବିଷ୍ୟତର ଢାଞ୍ଚାକୁ ସାବିତ୍ରୀ ଭାଙ୍ଗିଦେଲେ। ହଁ, ଆମେ କହିବା ଶ୍ରୀ ଅରବିନ୍ଦ ସାବିତ୍ରୀଙ୍କର ଯୋଉ ବର୍ଣ୍ଣନା କରିଛନ୍ତି, ତାଙ୍କ ସ୍ୱଭାବକୁ ଯୋଉ ଢାଞ୍ଚା ଦେଇଛନ୍ତି, ଯୋଉ ଛାଞ୍ଚରେ ପକେଇଛନ୍ତି, ସେଇଟା ହୁଏତ ଗୋଟେ ନୂତନ ପ୍ରଜାତି ଯୋଉ ନଷ୍ଟିକ ବିଙ୍ଗ ଆସିବ, ଯୋଉ ଅତିମାନସ ସତ୍ତା, ବିଜ୍ଞାନମୟ ସତ୍ତା, ତାର ଚେତନା ହେଇପାରେ। ବା ଏଇ କବିତା ମଣିଷ ଜାତିର ଏକ ଆଲୋକିତ ଭବିଷ୍ୟତର କଥା ହୁଏତ କହୁଛି। କିନ୍ତୁ ଅତୀତରେ ଯେତେବେଳେ ରାମାୟଣ ଲେଖାଯାଇଥିଲା, ସେତେବେଳେ ଶ୍ରୀରାମ ଥିଲେ ପ୍ରୋଟାଗନିଷ୍ଟ, ଆଦର୍ଶ ଚରିତ୍ର, ଅଗ୍ରଣୀ ଚରିତ୍ର। ଯେତେବେଳେ ମହାଭାରତ ଲେଖାଗଲା, ଶ୍ରୀକୃଷ୍ଣ, ଅର୍ଜୁନ ଏଇମାନେ ଥିଲେ ଅଗ୍ରଣୀ ଚରିତ୍ର। ଯେତେବେଳେ ବାଇବେଲ ଲେଖାଗଲା, ଯୀଶୁଖ୍ରୀଷ୍ଟ ଥିଲେ ତାର ପ୍ରୋଟାଗନିଷ୍ଟ, ଅଗ୍ରଣୀ ଚରିତ୍ର, ମହାନାୟକ। ଯେତେବେଳେ କୁରାନ ଲେଖାଗଲା, ସେତେବେଳେ ମହମ୍ମଦ ହେଲେ ଅଗ୍ରଣୀ ଚରିତ୍ର, ମହାନାୟକ। କିନ୍ତୁ ସାବିତ୍ରୀ ଯେତେବେଳେ ଲେଖାଗଲା, ଏ ଯୋଉମାନଙ୍କୁ ସବୁ ଆପଣ ଶୁଣିଲେ, ଏମାନେ ସବୁ ଥିଲେ ପୁରୁଷ। ଆମେ ଏଠି ନାରୀ ପୁରୁଷର ଭେଦ ଆଲୋଚନା କରିବାକୁ ଆସିନାହାନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ପ୍ରୋଟୋଟାଇପକୁ, ଗୋଟେ ନ୍ୟୁ ପ୍ରୋଟୋଟାଇପ ତାକୁ କହିବା। ସେଗୁଡ଼ିକ ସବୁ ଥିଲେ ପାଷ୍ଟର। ଶ୍ରୀ ଅରବିନ୍ଦଙ୍କର ଅଗ୍ରଣୀ ଚରିତ୍ର, the main protagonist of Sri Aurobindo epic is woman, Savitri. କାହିଁକି ତାକୁ ଆଣିଲେ? ପ୍ରେମ ଜରିଆରେ ମୃତ୍ୟୁକୁ ଜୟ କରିହବ, ଏଇ ହେଉଥିଲା ତାଙ୍କର ମହାନ ରହସ୍ୟର କଥା, ମହାନ ପ୍ରକାଶର କଥା। ଏବଂ ସେଇ ପ୍ରେମର ପ୍ରଥମ ସ୍ପର୍ଶ ଯିଏ ପାଇବ, ସିଏ ହେଉଛି ଗୋଟେ ସମ୍ଭବ ହବ ଓମେନ୍ ବଡିରେ, ଓମେନ୍ କନସିୟସନେସରେ। ସେଥିପାଇଁ ସାବିତ୍ରୀ ଚରିତ୍ରଟିକୁ ପ୍ରଭୁ ଏଇ ପୃଥିବୀ ବକ୍ଷରେ ସ୍ଥାପିତ କଲେ। ଏବଂ ତାଙ୍କର ଏଇ ଯେତେବେଳେ ସେ ନାରୀକୁ, ସାବିତ୍ରୀ ଭଳି ଗୋଟେ ନାରୀକୁ ପ୍ରୋଟୋଟାଇପ ଭାବରେ ନଉଛନ୍ତି, ସେ କେବେ ଥରେ ମାଙ୍କୁ କହିଥିଲେ, ଶ୍ରୀ ଅରବିନ୍ଦ ନିଜେ ମାଙ୍କୁ କହିଥିଲେ, "It is the body of the woman that will first manifest the supramental consciousness." ସରିଲା ପାଠ। ଗୋଟେ ନାରୀର ଶରୀର ପ୍ରଥମେ ଏଇ ଅତିମାନସ ଚେତନାକୁ ପ୍ରଥମେ ଅଭିବ୍ୟକ୍ତ କରିବ। Savitri embodies the power of human love. Savitri ଏଇ ମନୁଷ୍ୟର ପ୍ରେମକୁ ତାଙ୍କ ଭିତରେ ଆତ୍ମସ୍ଥ କରିଛନ୍ତି। ତାକୁ ସେ ଟ୍ରାନ୍ସଫର୍ମିଂ ଇଣ୍ଟୁ ଡିଭାଇନ ଲଭ୍, ସେ ତାକୁ ରୂପାନ୍ତରିତ କରୁଛନ୍ତି ଦିବ୍ୟ ପ୍ରେମରେ, ଆଣ୍ଡ କଙ୍କରିଂ ଡେଥ୍, ତାପରେ ମୃତ୍ୟୁକୁ ସେ ଜୟ କରୁଛନ୍ତି। ଅମରତ୍ୱ ଏଇ କଥାଟା ଆସିବ ନା। Love is the only power that can annihilate and transform death. ପ୍ରେମ ହେଉଛି ଏକମାତ୍ର ପନ୍ଥା, ଏକମାତ୍ର ଶକ୍ତି ଯାହା ଏଇ ମୃତ୍ୟୁକୁ ରୂପାନ୍ତରିତ କରିପାରିବ ଏବଂ ତାକୁ ଲୋପ କରିଦେଇପାରିବ। ସାବିତ୍ରୀର ରହସ୍ୟ ଖୋଜୁ ଖୋଜୁ ଆମେ ଏତିକି ବାଟ ଆସିପାରିଲେ। ମାଙ୍କର ଅଶେଷ କରୁଣା ପାଇଁ ତାଙ୍କ ନିକଟରେ ଆମର କୃତଜ୍ଞତା ପ୍ରକାଶ କରିବା। ପରମ ପ୍ରଭୁଙ୍କ ଚରଣରେ କୋଟି ପ୍ରଣାମ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅଭିନନ୍ଦନ। ବନ୍ଦେ ମାତରମ୍।
ମା ପ୍ରଭୁ।